ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମାନ ଯାତ୍ରା ପାଇଁ ପାକିସ୍ତାନ ନିଜର ଆକାଶପଥ ମନା କରିବା ପରେ ଏନେଇ ଇଣ୍ଟରନ୍ୟାସନାଲ ସିଭିଲ୍ ଏଭିଏସନ୍ ଅର୍ଗାନାଇଜେସନ୍ ଆଇସିଏଓର ହସ୍ତକ୍ଷେପ ଲୋଡ଼ିଛି ଭାରତ। ଅନ୍ୟ ଦେଶର ଆକାଶପଥ ବ୍ୟବହାର ପାଇଁ ବିଭିନ୍ନ ଦେଶ ଅନୁମତି ମାଗିଥାନ୍ତି। ଏଥିପାଇଁ ଆଇସିଏଓର ସ୍ୱତନ୍ତ୍ର ଗାଇଡ୍ଲାଇନ୍ ମଧ୍ୟ ରହିଛି। କିନ୍ତୁ ଏହାକୁ ଅଣଦେଖା କରି ପାକିସ୍ତାନ ଏକପାଖିଆ ନିଷ୍ପତ୍ତି ନେଇଛି ବୋଲି ଭାରତ ପକ୍ଷରୁ କୁହାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସାଉଦି ଆରବ ଗସ୍ତ ପାଇଁ ଭାରତ ପକ୍ଷରୁ ପାକିସ୍ତାନର ଆକାଶପଥ ବ୍ୟବହାର କରିବା ପାଇଁ ଅନୁମତି ମଗାଯାଇଥିଲା। କିନ୍ତୁ ପାକିସ୍ତାନ ଏହି ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛି। ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ବିମାନକୁ ପାକିସ୍ତାନ ଆକାଶପଥରେ ଉଡ଼ାଣ ପାଇଁ ଅନୁମତି ମିଳିବ ନାହିଁ ବୋଲି ଭାରତୀୟ ହାଇକମିଶନକୁ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଜଣାଇଥିଲେ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦର ପ୍ରତିବାଦ କରି ପାକିସ୍ତାନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ପୂର୍ବରୁ ମିଳିତ ଜାତିସଂଘର ସାଧାରଣ ଅଧିବେଶନରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ବିମାନକୁ ପାକିସ୍ତାନ ଆକାଶପଥରେ ଉଡ଼ାଣ ପାଇଁ ଭାରତ ପକ୍ଷରୁ ଅନୁରୋଧ କରାଯାଇଥିଲା। କିନ୍ତୁ ଏହି ଅନୁରୋଧକୁ ମଧ୍ୟ ପାକିସ୍ତାନ ପକ୍ଷରୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଏଥିସହ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବିମାନର ଉଡ଼ାଣ ପାଇଁ ମଧ୍ୟ ପାକିସ୍ତାନ ସରକାର ମନା କରିଦେଇଥିଲେ।